ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମ୍ୟାକ୍ସିମମ୍ ଜନ୍ ମୁଇଁ ବ୍ଲଗ୍ ତ ବହୁତ ଦିନ ହେଇଗଲାନ ଷ୍ଟାର୍ଟ କଲିନ, ମୋର୍ ଚ୍ୟାନେଲ୍କେ ହେଲାନ 4 ବରଷ। ଲେକିନ୍ ମୁଇଁ ପହଲା, ଯେହେତୁ ଆପଣମାନେ ଜାନିଛନ୍, ମୁଇଁ ପହଲା କୁକିଂ କରୁଥିଲି ଏ ଚ୍ୟାନେଲ୍ରେ। ତାପରେ ସେଟା ବୋଧେ ପବ୍ଲିକ୍କେ ଏତେ ଭଲ୍ ନାଇଁ ଲାଗଲା, ତ ମୁଇଁ ଫେର୍ ଭାବଲି କି ବ୍ଲଗ୍ ଷ୍ଟାର୍ଟ କର୍ମି ବୋଲି। ତ ମୁଇଁ ଇ ଚ୍ୟାନେଲ୍ରେ ଏକା କଣ୍ଟିନ୍ୟୁ କଲି ବ୍ଲଗ୍। ତ କେନ୍ କେନ୍ଥି ମତେ ଭଲ୍ ପାଇବାଟା ମିଲଲା, କେନ୍ କେନ୍ଥି ନାଇଁ ମିଲଲା, ତ ଛାଡ଼ୁନ୍, ସେଟା ମ୍ୟାଟର୍ ନାଇଁ କରେ। ଲେକିନ୍ ଇହାଦେ ବି କିଛି ଜଣ ମୋର୍ ମାନେ କୁକିଂକେ ମିସ୍ କରସନ୍, କହେସନ୍ ବି ଜଣେ ଜଣେ ଯେ ଇହାଦେ ଆଉ ରନ୍ଧାବଢ଼ା ନାଇଁ କରବାର୍ ନକେ, ଆଉ କିଛି ରେସିପି ନାଇଁ ଦେବାର୍ ବୋଲି। ତ ମଝି ମଝି ଥି ଏନ୍ତା ମୁଇଁ ସର୍ଟସ୍ ମାନେ ଆନୁଥିସି କୁକିଂର, ପୁରା ଲଙ୍ଗ୍ ଭିଡ଼ିଓ ତ ନାଇଁ ଆନେ, ଯେହେତୁ ବୋଧେ ଆପଣମାନେ ପସନ୍ଦ ନାଇଁ କରବାର୍ କି କାଣା। ଲେକିନ୍ ଯେନ୍ ମାନେ ପସନ୍ଦ କରସନ୍, ସେମାନଙ୍କର ଲାଗି ଆଜି ଗୋଟେ ଭଲ୍ ରେସିପିଟେ ନେଇକିରି ଆସ୍ମି ମୁଇଁ। ତ ଏ ଭିଡ଼ିଓରେ ଦେଖୁନ୍, ଆଜି ଆମକୁ ମିଲିଗଲା, କାଣା କି କହେସନ୍ ଏଟାକେ, ମୁନଗା ଶାଗ୍। ତ ମୁନଗା ଶାଗ୍ ମିଲଲା ଆଜି। ତ ମୁନଗା ଶାଗର ବହୁତ ଜଣ ବହୁତ ଭେରାଇଟି ବନାସନ୍, ଆଉ ମତେ ଗୋଟେ ଭେରାଇଟି ଆଜି ମା ବତାଲେ, ଏନ୍ତା ଏନ୍ତା କରି ବନାବୁ ବୋଲି। ତ ମୁଇଁ ଆଜି ବନେଇଛେଁ, ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବାର୍କେ ଯାଉଛେଁ। ଆଉ ଯେନ୍ମାନେ ମୋର୍ ରେସିପିକେ ଟାକିଥିଲେ, ତ ଭିଡ଼ିଓକେ ଦେଖୁନ୍ ଆଗକେ, ରେସିପି ଅଛେ ଆଗକେ ଆପଣମାନଙ୍କର ଲାଗି। ତ ହେନ୍ତା ମୁନଗା ଶାଗ୍କେ ନେଇକି ଗୋଟେ ରେସିପି ଆଜି ବନାମା। କାହା କାହାକେ ଭଲ୍ ଲାଗ୍ସି ମୁନଗା ଶାଗ୍ ବି ବତାବେ। ଆଉ ଚାଲୁନ୍, ମୁଇଁ ଆଜି କେନ୍ତା ବନେଇଛେଁ ମୁନଗା ଶାଗ୍ ଯେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖଉଛେଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ଯଦି ରେସିପି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କେଲରେ ଭିଡ଼ିଓ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଯଦି ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ତ ପୂଜା ଆସୁଛେ, ନୂଆଖାଇ ଆସୁଛେ, ଗଣେଶ ପୂଜା ଆସୁଛେ, ନୂଆଖାଇ ଆସୁଛେ, ତ ଇହାଦେ ସମସ୍ତଙ୍କର ଘରେ ପ୍ରାୟ ସଫା ରଫା ଚାଲୁଛେ, ଯେହେତୁ ଆମର ଗଣପର୍ବ ନୂଆଖାଇ ବର୍ଷକ ଥରେ ଆଏସି। ତ ସଭେ ଇଟା ଘର ଦୁଆର ସଫାସୁଫି ଥି ଲାଗି ଯାଇଥିସନ୍। ଆମରଟା ବି ସରଲାନ ଘର ଦୁଆର ସଫାସୁଫି ସବୁ। ବହୁତ ଦିନୁ ଲାଗିଥିଲୁ, ବହୁତ ଦିନୁ ପୁରା ମା ଲାଗିଥିଲେ ଘର ସଫାସୁଫି କରବାର୍ ଥି। ଫାଇନାଲି ସରଲାନ ସବୁ। ଆଉ ତ ଆଗକେ ଆପଣମାନଙ୍କର ଲାଗି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା, ଗଣେଶ ପୂଜାର ଭିଡ଼ିଓ, ନୂଆଖାଇର ଭିଡ଼ିଓ। ତ ହେଥିର୍ ଲାଗି ଜୁଗିକିରି ବସିଥାଉନ୍। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆନବାର୍ ଲାଗି ଚେଷ୍ଟା କରମି। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୁନଗା ଶାଗ୍କେ ଆମେ ଡାଲି ଦେଇକିରି ରାନ୍ଧମା। ହେଥିର୍ଲାଗି ମୁଇଁ ଇନୁ ଡାଲି ନେମି, ରାହାଡ଼ି ଡାଲି। ଆପଣ କେନ୍ସି ଡାଲିରେ ବି ବନେଇ ପାରବେ, ମୁଗ ଡାଲିରେ ବି ବନେଇ ପାରବେ ଇଟାକେ। ତ ରାହାଡ଼ି ଡାଲି ମୁଇଁ ଇନୁ ଏନ୍ତା ଛୋଟ୍ ଗିନା ଗୁଟେ ନେଇଛେଁ, ହେତି ମୁଇଁ ଏନ୍ତା ତିନ୍ ଗିନା ନେଇଯିମି ଇନୁ। ଡାଲି ଯେତ୍କି କ୍ୱାଣ୍ଟିଟି ଆପଣଙ୍କର ହିସାବରେ ଆପଣ ନେବେ, ଯେତେ କ୍ୱାଣ୍ଟିଟିରେ ଆପଣ ବନାସନ୍। ଟିକେ ପାନି ଦେଇକିରି ତାକେ ଭଲସେ ଆମେ ସଫା କରିଦେମା।
ଦୁଇ ତିନି ଥର ଧୋଇଦେବେ ବେଲେ ଭଲସେ ଧୋଇ ହେଇଯିବା। ଏଇଟା ପ୍ୟାକେଟ୍ ବାଲା ରାହାଡ଼ି ଡାଲି ଏ, ତ ବେଶୀ ମଇଲା ବି ନାଇଁ ଥାଏ। ତ ମୁଇଁ ଧୋଇଦେଲିନ ଡାଲିକେ ଭଲସେ। ଇହାଦେ ତାକେ ଯେନ୍ତା ଡାଲି ଆପଣ ବସାସନ୍ କୁକର୍ରେ, ହେନ୍ତା ବସେଇଦେବେ। ଗୋଟେ କୁକର୍ରେ ସବୁ ଡାଲିକେ ଢାଲିକିରି ଯେନ୍ ନର୍ମାଲ୍ ଯେନ୍ତା ଡାଲି ଆପଣ ବନାସନ୍ ହେନ୍ତା ବନାବେ। ଲୁଣ ଟିକେ ଟେଷ୍ଟ ହିସାବରେ ପକେଇଦେବେ, ହଳଦୀ ଗୋଟେ ଚାମଚ ବାଗି ପକେଇକିରି ତାର ଉପରେ ପାନି ପକେଇଦେବେ, ଯେତ୍କି ମେଜରମେଣ୍ଟ ହିସାବରେ ପାନି ଦେଇକିରି ଏଟାକେ ଆମେ ଗ୍ୟାସ୍ରେ ଗୋଟେ ସିଟି ବଜେଇଦେମା। ଆଉ ଗୋଟେ ସିଟି ପରେ ଟିକେ କମେଇକିରି 5 ମିନିଟ୍ ବାଗି ଛାଡ଼ିଦେମା, ଡାଲି ଭଲସେ ହେଇଯିବା ଆମର। ତାପରେ ଇନୁ ଦେଖୁନ୍, ମୁନଗା ଶାଗକେ ଛୋଟ ଛୋଟ କରି କଟା ହେଇଗଲାନ। ଦେଖୁନ୍, ପୁରା ଏକଦମ ଚୁନ ଚୁନ କରି କାଟି ଦେଇଛେ। ନାଇଁ କାଟିଲେ ବି ଚଲବା, ବାକି କାଟିଦେଲେ ଭଲ୍ ହେସି ଏଇଟା। ତ ମୁନଗା ଶାଗ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଆଉ ଇନୁ ଦେଖୁନ୍, ଶୁଖା ମିର୍ଚା, ଶୁଖା ଲାଲ ମିର୍ଚା ଦୁଇଟା ନେଇଛେ ଆଉ ଚାରିଟା ବାଗି ମୁଇଁ ଲେସୁନ୍ ନେଇଛେ। ଲେସୁନ୍କେ ଟିକେ ବାଗି ଠେସି ଦେମା, ଜଷ୍ଟ ଟିକେ ବାଗି, ମାନେ ପୁରା ନାଇଁ, ମାନେ ପୁରା ଆମକୁ ଠେସବାର୍ ନାଇଁନ, ଜଷ୍ଟ ଏନ୍ତା ଟିକେ ବାଗି ଜାଙ୍କି ଦେବେ ବେଲେ ଏତାର ଫ୍ଲେଭରଟା ଭଲ୍ ଆଏସି। ହେଥିଲାଗି ଏନ୍ତା କରି ମୁଇଁ ତାକେ ନେଇଛେ। ଦେଖୁନ୍, ପୁରା ମ୍ୟାଶ୍ ନାଇଁ କରି ଜଷ୍ଟ ଟିକେ ଟିକେ ଛେଞ୍ଚା ହେଇଛେ। ତାରପରେ ଗୋଟେ କଢ଼େଇ ନେବେ, ହେଥି କୁକିଂ ଅଏଲ୍ ଢାଲିଦେବେ, ଯେନ୍ ତେଲ ଆପଣ ୟୁଜ୍ କରସନ୍, ରିଫାଇନ୍ ତେଲ ହଉ କି ସୋରଷୋ ତେଲ ହଉ, ଟିକେ ବାଗି ଢାଲିକିରି ସୋରଷୋ ଟିକେ ବାଗି, ହାଫ୍ ଚାମଚ ବାଗି, ଆଉ ଜିରା ଟିକେ ବାଗି ଏଥି ଫୁଟେଇ ଦେବେ। ଏଇଟା ଫୁଟଲା ପରେ ଏଥି ଯେନ୍ ମିର୍ଚା ଅଛେ, ମାନେ ଶୁଖା ମିର୍ଚା ଆମେ ନେଇଥିଲୁ, କଞ୍ଚା ମିର୍ଚା ବି ଆପଣ ନେଇପାରିବେ, ଶୁଖା ମିର୍ଚା ମୁଇଁ ଦୁଇଟା ନେଇଛେ, ହେତାକେ ଇନୁ ପକେଇକରି ଯେନ୍ ଲେସୁନ୍କେ ଟିକେ ବାଗି ଠେସିଥିଲି ହେତାକେ ପକେଇ ଦଉଛେ। ହାଇ କି ମିଡ଼ିୟମ୍ ଫ୍ଲେମ୍ରେ ଏତାକେ ଟିକେ ବାଗି ଭାଜିଦେବେ, ଲେସୁନ୍ର କଲର୍ ଟିକେ ଚେଞ୍ଜ ହେବାର୍ ତକ୍। ଦେଖୁନ୍, ପ୍ରାୟ ପ୍ରାୟ ଲେସୁନ୍ର କଲର୍ ଚେଞ୍ଜ ହେଇ ଆସଲାନ, ଭଲସେ ଏଇଟା ଭାଜି ହେଇଗଲାନ। ଇହାଦେ ଏଇଥି ଯେନ୍ ଶାଗ୍ ଆମେ କାଟିକିରି ସଫା କରିକିରି ରଖିଥିଲା ହେଟାକେ ଏଇଥି ପକେଇଦେମା। ଗ୍ୟାସ୍ର ଫ୍ଲେମ୍ ଇନୁ ହାଇ ଥି ରଖିବେ। ଟିକେ ବାଗି ଶାଗ ସଫ୍ଟ ହେବାର୍ ତକ୍ ଆମେ ଏଟାକେ ଚଲାମା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କି ହାଇ ଥି ରଖିଲେ ଜଲ୍ଦି ସିଝି ଯାଏସି, ଏଇଟା ଢାବବାର୍ କେ ବି ନାଇଁ ପଡ଼େ, ଜଲ୍ଦି ଏଇଟା ହେଇଯାଏସି। ଦେଖୁନ୍, ଜଷ୍ଟ 2 ମିନିଟ୍ କଲା ପରେ ଶାଗ ହେଇଗଲାନ, ଭଲସେ ସିଝି ବି ଗଲାନ। ଇହାଦେ ଯେନ୍ ଡାଲି ଆମେ ସିଝେଇକିରି ରଖିଥିଲା ପହେଲାନୁ କୁକର୍ରେ, ହେଟାକେ ଏଥି ପକେଇଦେମା। ତ ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛେ ତାର କଲର୍। ନୁନ୍ ଯଦି ପଛେକା ଲାଗ୍ବା ବେଲେ ଆପଣମାନେ ଟିକେ ଦେଇପାରବେ ଟେଷ୍ଟ ହିସାବରେ, ଆପଣ ଯେତ୍କି ଖାଇସନ୍ ହେ ଟେଷ୍ଟ ହିସାବରେ ଦେବେ। ଟିକେ ବାଗି ଜଷ୍ଟ ମୋତେ ବହଲିଆ ଲାଗଲା ବେଲେ ପାନି ଟିକେ ମୁଇଁ ଏଥି ଦେଇଦେଲି, ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବେ। ଫୁଟିଗଲା ପରେ ହେଇଗଲା ଆମର ରେସିପି ରେଡ଼ି। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛେ ଆଉ ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି ଥିଲା। ଆଉ ଏନ୍ତା କରି ବନାବେ ଥରେ ଡାଲି ଦେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଡାଲି ତ କେନ୍ସି ଶାଗରେ ବି ଭଲ୍ ଲାଗ୍ସି, ପାଲଙ୍ଗରେ ବନାସନ୍, ମେଥିରେ ବନାସନ୍, ମୁନଗା ଶାଗରେ ବି ବହୁତ ହି ବଢ଼ିଆ ଲାଗ୍ସି। ଥରେ ଏଇ ଟାଇପ୍ରେ ବନେଇକିରି ଦେଖିବେ, ଏତେ ଭଲ୍ ଲାଗୁଥିଲା ଯେ ଏନ୍ତା ସୁପ୍ ହିସାବରେ ବି ତାକେ ପିଇଦେଲେ ବଢ଼ିଆ ଲାଗ୍ବା। ଭାତ ସାଙ୍ଗେ କି ରୁଟି ସାଙ୍ଗେ ଆପଣ ତାକେ ଖାଇପାରିବେ। ତ ଆମର ବାବୁର ଖାନା ରେଡି, ଆଉ ବାବୁ ହାବୁ କରିକିରି ରେଡି ନା?
ଏଟା ମୋ ବାବା ଆଣି ଦେଇଛନ୍ ଆଉ ମୋର ବାବା ଏଇଟା।
ଏଟା ତୋର ବାବା ଆଣି ଦେଇଛନ୍? ହେଁ, ତୋର ବାବା ଆଣି ଦେଇଛନ୍ ଏଟା?
ଏଟା ମୋର ବାବା ଆଣି ଦେଇଛନ୍। ଚାଲ
ଚାଲ ଭିଡ଼ିଓ ଦେଖ ପରେ। ତ ଆମର ବାବୁ ଆଜି ଖାଇକିରି ବତାବା ଯେନ୍ ଡାଲି ଆଉ ଶାଗର ରେସିପି, ଶାଗ ମାନେ ମୁନଗା ଶାଗର ରେସିପି ଯେନ୍ ମୁଇଁ ଆପଣଙ୍କୁ ଦେଖାଲି ଇହାଦେ, ଏଟା କେନ୍ତା ଲାଗୁଛେ ଯେ ବାବୁ ଆପଣଙ୍କୁ ଖାଇକିରି ବତାବା ଆଜି। ତ ଚାଲୁନ୍, ଆଜି ଆମର ହେଇଛେ ଭାତ, ଭେଣ୍ଡି ଆଲୁ ଭଜା ଆଉ ଶାଗ ଡାଲି ଯେନ୍ ରେସିପି ଆଉ ଟମାଟର ଖଟା। ହେଲା, ଖାଇକିରି ବତାବୁ ସମସ୍ତଙ୍କୁ କେନ୍ତା ହେଇଛେ ଯେ। ଖାଇବୁ। ନିଅ। ଖାଇଦିଅ, ବତାଅ କେନ୍ତା ହେଇଛି ଯେ ସମସ୍ତଙ୍କୁ। କେନ୍ତା ହେଇଛି? ଭଲ ଲାଗୁଛେ? ଟେଷ୍ଟି ନା? ଟେଷ୍ଟି। ତ ଆମେ ଖାଇସୁଁ, ବାବୁକେ ଖୁଆଇ ଖୁଆ ଦେସି ପହେଲା ନା ବେଟା। ଆଜି ସ୍କୁଲରେ କାଣା କାଣା କଲ? ଜେଜେ କଲ ସ୍କୁଲରେ? ର, ଇନୁ ଲାଗିছে। ତ ଠିକ୍ ଅଛେ, ମୁଇଁ ବାବୁକେ ଖୁଆସି। ଆଜିର ରେସିପି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜନାବେ। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ରଖମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ତ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ରଖିଥାଅ ନା, ସବସ୍କ୍ରାଇବ୍ କରିଦେବେ। ମତେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍।
କରିଦେବେ। ଫେର୍ ଆମେ ଆଉ ଥରେ ଭେଟ ହେମା ନା। ଠିକ୍ ଅଛି, ବାଏ ବାଏ କରିଦିଅ।
ବାଏ।
ଜୟ ମା ସମଲେଇ।